ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତ ଶ୍ରେଷ୍ଠ କର୍ମଯୋଗୀ ଗଙ୍ଗାପୁତ୍ର ଭୀଷ୍ମଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। ଏହା ଆମର ତୃତୀୟ ଭାଗ। ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦେବବ୍ରତଙ୍କର ପିତା ଶାନ୍ତନୁ ରହିଥିଲେ। ସେଇ ଶାନ୍ତନୁ ସତ୍ୟବତୀଙ୍କୁ ଭଲ ପାଉଥିଲେ। ଦାସୀରାଜ ଅଦ୍ଭୁତମୟ ସର୍ତ୍ତ ରଖିଥିଲେ, ଯଦି ସତ୍ୟବତୀ ଶାନ୍ତନୁ ରାଜକୁ ବିବାହ କରନ୍ତି କିଛି ବି ଫାଇଦା ହେବ ନାହିଁ, କାହିଁକି ନା ଜ୍ୟେଷ୍ଠ ପୁତ୍ର ଦେବବ୍ରତ ଯୁବରାଜ ହେବେ, ତାଙ୍କର ପିଢ଼ି ରାଜା ହେବେ। ସତ୍ୟବତୀଙ୍କର ପୁତ୍ର କଦାପି ରାଜସିଂହାସନରେ ବସିପାରିବେ ନାହିଁ, ତେଣୁ ମନା କରିଥିଲେ। ସତ୍ୟବତୀଙ୍କୁ ପ୍ରଦାନ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ, ଯାହାଫଳରେ ଶାନ୍ତନୁ ମହାରାଜ ଦୁଃଖରେ ଭାଙ୍ଗି ପଡ଼ିଲେ। ସୁପୁତ୍ର ପିତାମହ ଭୀଷ୍ମ ନା, କ'ଣ ପାଇଁ ପିତା ଦୁଃଖ ପ୍ରକାଶ କରୁଛନ୍ତି, ଏହାର କାରଣ କ'ଣ ମହାମନ୍ତ୍ରୀକୁ ପଚାରିଥିଲେ। ସମସ୍ତ କଥା ଜାଣିଥିଲେ। କ'ଣ କଲେ? ବଳିଦାନ ଦେଲେ ନିଜର ପିତାଙ୍କର ସୁଖ ପାଇଁ। ସେଇ ଦାସୀ ରାଜାଙ୍କ ନିକଟରେ ଉପସ୍ଥିତି ଜାହିର କରିଥିଲେ, ଠିକ୍ ଅଛି, ମୁଁ କଦାପି ସିଂହାସନ ଗ୍ରହଣ କରିବି ନାହିଁ, ପୁଣି ବିବାହ କଲେ ମୋର ବଂଶଧର ରାଜସିଂହାସନ ବସିବେ ତ ମୁଁ ଚିରଦିନ ପାଇଁ ଅବିବାହିତ ରହିବି। ବଜ୍ର ଶପଥ ନେଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଭଲ ଭାବରେ ଆଗରୁ କହିସାରିଛି। ପୁଣି ଯେତେବେଳେ ହସ୍ତିନାପୁରରେ ପହଞ୍ଚିଗଲେ, ଜ୍ଞାନୀ ଗୁଣୀ ରାଜପୁରୋହିତ ବିରୋଧ କଲେ, ଏହା ଠିକ୍ ନୁହଁ। ପରମ ଜ୍ଞାନୀ ଶ୍ରେଷ୍ଠ କର୍ମଯୋଗୀ ପିତାମହ ଭୀଷ୍ମ ଯଦି ରାଜସିଂହାସନ ଗ୍ରହଣ ନ କରନ୍ତି, ହସ୍ତିନାପୁରର ଅଧିବାସୀ ମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହେବ। ପୁଣି ଭବିଷ୍ୟତ ବିଷୟରେ କିଏ ବା ଗଣନା କରିପାରିବ ସତ୍ୟବତୀଙ୍କର ସୁପୁତ୍ର ହେବ ବୋଲି? ହୋଇନପାରେ। ସେ ସମୟରେ ମଧ୍ୟ ପିତାମହ ଭୀଷ୍ମ କ'ଣ ଶପଥ ନେଲେ? ଠିକ୍ ଅଛି, ଯିଏ ବି ଏ ସିଂହାସନରେ ବସନ୍ତୁ, ରାଜପଦ ହାସଲ କରନ୍ତୁ, ମୋର କିଛି ଯାଏ ଆସେ ନା, ନିଶ୍ଚିତ ଭାବରେ ଏହି ସିଂହାସନରେ ଯିଏ ବସିଛି ମୋର ପିତାଙ୍କର ପ୍ରତିଛବି ମନେ କରି ସୁରକ୍ଷା ପ୍ରଦାନ କରିବି। ଏଇଭଳି ଶପଥ ନେଇଥିଲେ ନା, ଯାହାଫଳରେ ପିତା ଇଚ୍ଛା ମୃତ୍ୟୁ ପ୍ରଦାନ କରିଥିଲେ। ପୁତ୍ର, ଶ୍ରେଷ୍ଠ ବଳିଦାନ ପ୍ରଦାନ କଲ, ତୁମକୁ କଦାପି ମୃତ୍ୟୁ ସ୍ପର୍ଶ କରିପାରିବ ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୋଟିଏ ଶ୍ଲୋକ ମଧ୍ୟ ରହିଛି। ପୁଣି ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି, ଶ୍ରେଷ୍ଠ ଦ୍ୱାଦଶ ବିଷ୍ଣୁ ଭକ୍ତ କେଉଁମାନେ ରହିଛନ୍ତି? ହଁ ଆଜ୍ଞା, ସ୍ୱୟମ୍ଭୁ ନାରଦ କୁମାର ଶିବ କପିଳ ମନୁବର, ପ୍ରହ୍ଲାଦ ଜନକ ଭୀଷ୍ମ ବଳି ଶୁକ ମୁଁ ଦ୍ୱାଦଶ। ଏଇମାନେ ହିଁ ଶ୍ରେଷ୍ଠ ବିଷ୍ଣୁ ଭକ୍ତ। ପୁଣି ଚିନ୍ତନ କରିବା, ସତ୍ୟବତୀ ତାଙ୍କର ଭାଇ ତାଙ୍କର ପିତା କୁକର୍ମ କରିଛନ୍ତି, କାମନା ଆକାଂକ୍ଷା ରଖିଛନ୍ତି ନା, ଯାହାଫଳରେ କ'ଣ ଘଟିବ? ବଂଶରେ କୁପୁତ୍ର ଜାତ ହେବେ, ପୁଣି ଅଳ୍ପ ଆୟୁ ପୁତ୍ର ଜନ୍ମଗ୍ରହଣ କରିବେ। ତାହା ହିଁ ଘଟିଥିଲା। ଚିତ୍ରାଙ୍ଗଦା ବିଚିତ୍ର ବୀର୍ଯ୍ୟ ଦୁଇ ସନ୍ତାନ ଧରାପୃଷ୍ଠକୁ ଆଗମନ କରିଥିଲେ। ଚିତ୍ରାଙ୍ଗଦା ଯକ୍ଷ ସହିତ ସମର କରି ବୀରଗତି ହୋଇଥିଲା। ବିଚିତ୍ର ବୀର୍ଯ୍ୟ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଯେତେବେଳେ ବିଚିତ୍ର ବୀର୍ଯ୍ୟ ଜୀବିତ ରହିଥିଲେ, ସତ୍ୟବତୀ ଭୀଷ୍ମଙ୍କ ନିକଟକୁ ଗଲେ। ପୁଅ, ରାଜମାତା ଥିଲେ ନା, ଆମ ପାଇଁ ଏକ ଅଶୁଭ ଖବର। ସେଇ କାଶୀ ରାଜା ସ୍ୱୟଂବର କରୁଛନ୍ତି, ହସ୍ତିନାପୁରର ରାଜାଙ୍କୁ ନିମନ୍ତ୍ରଣ ଦେଇନାହାନ୍ତି, ଏହା ଠିକ୍ ନୁହଁ। ସେଇ ପିତାମହ ଭୀଷ୍ମ ସତ୍ୟବତୀଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ। ଯେତେବେଳେ ସତ୍ୟବତୀଙ୍କୁ ରଥରେ ବସାଇ ହସ୍ତିନାପୁରକୁ ଆଣୁଥିଲେ, ହସ୍ତିନାପୁର ପହଞ୍ଚିବା ମାତ୍ରକେ ସତ୍ୟବତୀ ମାତା କହୁଛନ୍ତି, ଅଟକି ଯାଅ ପୁତ୍ର, ଆଉ କିଛି ସମୟ ପରେ ହସ୍ତିନାପୁରର ନଗରକୁ ପ୍ରବେଶ କରିବି। ପ୍ରବେଶ କରିବା ମାତ୍ରକେ ରାଜମହଲ ନା, ସମ୍ପର୍କ କ'ଣ ଘଟିବ? ମା ପୁତ୍ରର ସମ୍ପର୍କ ହୋଇଯିବ। ତୁମ ବାପାଙ୍କର ପତ୍ନୀ ହେଲେ ତୁମର ମା ହେବେ ନା। ମୁଁ ଏହି ସ୍ଥାନରେ ତୁମର ଚରଣ ସ୍ପର୍ଶ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ହାତ ଯୋଡ଼ି ପ୍ରାର୍ଥନା କରୁଛି। ଏଇଭଳି ଭାବରେ ଯେତେବେଳେ କହିବାକୁ ଆରମ୍ଭ କଲେ, ପିତାମହ ଭୀଷ୍ମ କ'ଣ କହିଲେ? ମା, ଇଏ କ'ଣ କରୁଛ? ମୁଁ ଆପଣଙ୍କର ସନ୍ତାନ ନା, ମା ହୋଇ ଏଭଳି କାର୍ଯ୍ୟ କରିବା ଉଚିତ କି? ସତ୍ୟବତୀ କ'ଣ କହିଲେ? ବାସ୍ତବରେ ଦୁର୍ଲଭ ସନ୍ତାନ, ଅଦ୍ଭୁତମୟ ସନ୍ତାନ। ଯେତେବେଳେ ରାଜମହଲରେ ପ୍ରବେଶ କରିବି, ତୁମର ପିତା ମୋତେ ଗ୍ରହଣ କରିବେ ନା? ମୁଁ ଚରଣ ସ୍ପର୍ଶ କରିପାରିବି କି? ଚରଣ ଛୁଇଁ ପାରିବି କି? ପ୍ରାର୍ଥନା କରିପାରିବି କି? ବାସ୍ତବରେ ଏଭଳି ଅଦ୍ଭୁତମୟ ସନ୍ତାନ ବିରଳ, ଦୁର୍ଲଭ। ଏ ସଂସାର ଏଭଳି ସୁସନ୍ତାନ ଦେଖିପାରିବ ନାହିଁ। ଏଇଭଳି ଭାବରେ କହିଥିଲେ ନା। ସେଇ ଭୀଷ୍ମ ଅତି ମାତ୍ରାରେ ମାଆକୁ ଭଲ ପାଉଥିଲେ। ଠିକ୍ ଅଛି ମା, ମୁଁ ଉଚିତ ନ୍ୟାୟ ହାସଲ କରିବି। ଯେତେବେଳେ ସ୍ୱୟଂବରରେ ଉପସ୍ଥିତି ଜାହିର କରିଥିଲେ, ସମସ୍ତ ରାଜାମାନେ କଟୁବାକ୍ୟ ପ୍ରୟୋଗ କରିଥିଲେ, ନିନ୍ଦା କରିଥିଲେ। ଆରେ ଦେଖ ଦେଖ, ଏହି ପିତାମହ ଭୀଷ୍ମ ଚିରଦିନ ପାଇଁ ଅବିବାହିତ ରହିବ, ଶପଥ କରିଥିଲା ନା। କାଶୀ ରାଜକନ୍ୟାଙ୍କର ରୂପ, ରମଣୀୟ ରୂପକୁ ଦେଖି ମୋହିତ ହୋଇଗଲେ, କଟୁବାକ୍ୟ ପ୍ରୟୋଗ କରିଥିଲେ। ସେଇ ପିତାମହ ଭୀଷ୍ମ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ବାଣ ପ୍ରୟୋଗ କରିଥିଲେ। ସମସ୍ତ ରାଜକୁମାରଙ୍କୁ, ରାଜାଙ୍କୁ, ବୀରମାନଙ୍କୁ ପରାସ୍ତ କରି ରଥରେ ବସାଇ ତିନି ଜଣକୁ ହସ୍ତିନାପୁରକୁ ଆଣିଥିଲେ। ଅମ୍ବା, ଅମ୍ବିକା, ଅମ୍ବାଳିକା ଏସବୁ ପ୍ରସଙ୍ଗ ରହିଛି। ଆଶ୍ଚର୍ଯ୍ୟ ଲାଗେ, ମନୁଷ୍ୟ ବେଳେବେଳେ କ'ଣ କରେ ନିଜେ ବି ବୁଝିପାରେ ନା। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ସେଇ ପିତାମହ ଭୀଷ୍ମ ଜାଣିପାରୁନାହାନ୍ତି, କାଳ ପ୍ରବେଶ କରିସାରିଛନ୍ତି, କାଳ ମହଲରେ ପ୍ରବେଶ କରୁଛନ୍ତି। ଅମ୍ବିକା ପ୍ରସଙ୍ଗ ଆସିବ ନା, ଅମ୍ବା ପ୍ରସଙ୍ଗ ରହିଛି, ଅମ୍ବାଳିକା ପ୍ରସଙ୍ଗ ରହିଛି, ଏସବୁ କାହାଣୀ ରହିଛି। ଏହା ପୂର୍ବରୁ କ'ଣ ଘଟିଥିଲା? ଶାନ୍ତନୁ ଦୁଃଖ ପ୍ରକାଶ କଲେ, ମୁଁ କିଭଳି ବାପା ନିଜର ସ୍ୱାର୍ଥ ପାଇଁ ଯୋଗ୍ୟତମ ସନ୍ତାନକୁ ଏତେ କଷ୍ଟ ଦେଲି। ଆରେ ପିତା ଧର୍ମ କ'ଣ? ନିଜେ କଷ୍ଟ ସହ୍ୟ କରି କରି ପୁତ୍ରକୁ ସୁରକ୍ଷା କରିବ, ସୁଖ ପ୍ରଦାନ କରିବ। ମୁଁ କୁକର୍ମ କଲି, ମୁଁ ଯାହା କଲି ଠିକ୍ କଲି ନାହିଁ, ଠିକ୍ କଲି କି? ଏଇସବୁ କଥା ଭାବି ଭାବି ମୃତ୍ୟୁବରଣ କରିଥିଲେ। ସତ୍ୟବତୀଙ୍କର ଗୋଟିଏ ସନ୍ତାନ ମୃତ୍ୟୁବରଣ କରିସାରିଛନ୍ତି। ସେପଟେ କ'ଣ ଘଟିବ? ତିନି କନ୍ୟାକୁ ରଥରେ ବସାଇ ଯେତେବେଳେ ହସ୍ତିନାପୁରରେ ପହଞ୍ଚିଗଲେ, ଅମ୍ବା କ'ଣ କହିବେ? ମୁଁ ଶାଲରାଜଙ୍କୁ ମନେ ମନେ ଭଲ ପାଇସାରିଛି। ତେଣୁ ଅମ୍ବିକା ଅମ୍ବାଳିକା ବିଚିତ୍ର ବୀର୍ଯ୍ୟଙ୍କୁ ବିବାହ କଲେ। ପିତାମହ ଭୀଷ୍ମ ଯେତେବେଳେ ରଥରେ ବସେଇ ଶାଲ୍ୱରାଜଙ୍କ ନିକଟରେ ପହଞ୍ଚିଗଲେ, ଶାଲ୍ୱରାଜ ଗ୍ରହଣ କରିନଥିଲେ। କରିବେ କି? କାହିଁକି ନା ଏହା ପୂର୍ବରୁ ଯେତେବେଳେ ଅମ୍ବାକୁ ରଥରେ ବସାଇ ତିନି ଜଣ ଭଗିନୀକୁ ରଥରେ ବସାଇ ହସ୍ତିନାପୁରକୁ ନେଇଥିଲେ ନା, ଶାଲ୍ୱ ଏବଂ ଭୀଷ୍ମଙ୍କର ସମର ଘଟିଥିଲା, ଶାଲ୍ୱରାଜ ପରାସ୍ତ ହୋଇଥିଲେ। ମୁଁ କଦାପି ତୁମକୁ ଗ୍ରହଣ କରିବି ନାହିଁ, କାହିଁକି ନା ସମରରେ ମୋତେ ପରାସ୍ତ କରିଛନ୍ତି, କ୍ଷତ୍ରିୟ ଧର୍ମ ରହିଛି, ମୁଁ ପରାସ୍ତ ହୋଇଛି, କଦାପି ତୁମକୁ ମୁଁ ଗ୍ରହଣ କରିପାରିବି ନାହିଁ। ପୁଣି ପରପୁରୁଷ ହରଣ କରିଛନ୍ତି। ଯେତେବେଳେ ମନା କଲେ, ପୁନର୍ବାର ଅମ୍ବା ହସ୍ତିନାପୁରରେ ପହଞ୍ଚିଗଲେ। ନ୍ୟାୟ ପାଇବା ଆଶାରେ ଯୁକ୍ତି କଲେ। ବିଚିତ୍ରବୀର୍ଯ୍ୟ ସିଂହାସନରେ ବସିଥାନ୍ତି, ସୁନ୍ଦର ଭାବରେ କହୁଛନ୍ତି, ଗଙ୍ଗାପୁତ୍ର ଭୀଷ୍ମ ତ ଶପଥ କରିଛନ୍ତି ନା, ଶପଥ କିଭଳି ଭାବରେ ଭଗ୍ନ କରିବେ? କ୍ଷତ୍ରିୟମାନେ କଦାପି ଶପଥ ଭଗ୍ନ କରିବା ଉଚିତ ନୁହଁ। ପ୍ରାଣ ଚାଲିଯାଉ ପଛକେ ଶପଥ ଭଗ୍ନ କରିବା ସମ୍ଭବ ନୁହଁ। ତେଣୁ ସେଇ ଅମ୍ବା ଶପଥ କଲେ, ନିଶ୍ଚିତ ଭାବରେ ମୁଁ ପ୍ରତିଶୋଧ ନେବି। ଅନେକ ବୀରମାନଙ୍କ ନିକଟରେ ପହଞ୍ଚିଗଲେ, ସମସ୍ତ କଥା କହିଲେ। ପିତାମହ ଭୀଷ୍ମଙ୍କ ସହିତ ସମର କରିବା ସମ୍ଭବ କି? ଭୟଭୀତ ହୋଇଗଲେ, କେହି ବି ରାଜି ହୋଇନଥିଲେ। ଶେଷରେ ପରଶୁରାମଙ୍କ ନିକଟକୁ ଗଲେ, ସମସ୍ତ କଥା କହିଲେ। ପରଶୁରାମ ନିଜର ଶିଷ୍ୟଙ୍କୁ ପଠାଇଥିଲେ ସେଇ ପିତାମହ ଭୀଷ୍ମଙ୍କ ନିକଟକୁ। ଭୀଷ୍ମ ମଧ୍ୟ ପରଶୁରାମଙ୍କର ଶିଷ୍ୟ ଥିଲେ, ଦ୍ରୋଣାଚାର୍ଯ୍ୟ ମଧ୍ୟ ପରଶୁରାମଙ୍କର ଶିଷ୍ୟ ଥିଲେ, ମହାରଥୀ କର୍ଣ୍ଣ ମଧ୍ୟ ପରଶୁରାମଙ୍କର ଶିଷ୍ୟ ଥିଲେ। ସେଇ ଶିଷ୍ୟ ଯେତେବେଳେ ସମସ୍ତ କଥା କହିଥିଲେ, ଗୁରୁଜୀ ଆପଣଙ୍କୁ ଡାକିଛନ୍ତି, ବିଶେଷ ଆଲୋଚନା କରିବେ। ଯେତେବେଳେ ଶିଷ୍ୟଟି ଏଇ କଥାଟି କହିଥିଲେ, ପିତାମହ ଭୀଷ୍ମ ପରଶୁରାମଙ୍କ ନିକଟକୁ ଗଲେ, କ'ଣ ପାଇଁ ଅମ୍ବାକୁ ହରଣ କଲ? ଯଦି ହରଣ କଲ, କ'ଣ ପାଇଁ ଗ୍ରହଣ କରୁନ?
ହରଣ କରିଛ ମାନେ ଗ୍ରହଣ କରିବ। ମନା କଲେ, ସମ୍ଭବ ନୁହଁ, ମୁଁ ବଚନ ଦେଇଛି, ମୁଁ କ୍ଷତ୍ରିୟ, କିଭଳି ଭାବରେ ଶପଥ ଭଗ୍ନ କରିବି? ପରଶୁରାମ ଯେତେ ବୁଝେଇଥିଲେ, ପିତାମହ ଭୀଷ୍ମ ଜିଦିରେ ଶପଥ ଭଗ୍ନ କରିବେ କି ଅଟଳ ରହିଲେ। ଯାହାଫଳରେ ଠିକ୍ ଅଛି, ମୁଁ ତୁମକୁ ଉଚିତ ଦଣ୍ଡ ପ୍ରଦାନ କରିବି। ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଯେତେବେଳେ ପରଶୁରାମ ପ୍ରସ୍ତୁତି ହୋଇଗଲେ, ପିତାମହ ଭୀଷ୍ମ ସୁନ୍ଦର ଭାବରେ କହୁଛନ୍ତି, ଗୁରୁଜୀ, ମୁଁ ଆପଣଙ୍କର ଶିଷ୍ୟ, ଶିଷ୍ୟ ହୋଇ କିଭଳି ଭାବରେ ଗୁରୁଙ୍କ ଉପରେ ଶସ୍ତ୍ର ପ୍ରୟୋଗ କରିବି? ଏହା ସମ୍ଭବ ନୁହଁ। ପରଶୁରାମ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ତେବେ ଅମ୍ବାକୁ ଗ୍ରହଣ କରିବାକୁ ପଡ଼ିବ, ନଚେତ୍ ସମର କରିବାକୁ ପଡ଼ିବ। ପିତାମହ ଭୀଷ୍ମ ସୁନ୍ଦର ଭାବରେ କହୁଛନ୍ତି, ଗୁରୁଜୀ, ନିଶ୍ଚିତ ଭାବରେ ସମର କଲେ ଯୁଦ୍ଧ କରିବାର ଅଭିଳାଷା ଅହଂ ମୁଁ ନାଶ କରିବି। ମୁଁ ଜାଣିଛି ଆପଣ ଅନେକ ଥର ଧରାପୃଷ୍ଠରେ ନିକ୍ଷତ୍ରିୟ କରିଥିଲ, କିନ୍ତୁ ସେ ସମୟରେ ଭୀଷ୍ମଙ୍କ ପରି ଶ୍ରେଷ୍ଠ ବୀର ଧନୁର୍ଧାରୀ ନଥିଲେ। ଯୁଦ୍ଧ ପୂର୍ବରୁ ବା ଯୁଦ୍ଧ ଚାଲେ ନା, ଯୁଦ୍ଧ ଚାଲିଲା, ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା। ଶେଷରେ ବ୍ୟାସଦେବ ଉପସ୍ଥିତି ଜାହିର କରିଥିଲେ, ଯୁଦ୍ଧ ବନ୍ଦ ହୋଇଗଲା। ପୁଣି ପରଶୁରାମ କହୁଛନ୍ତି, ମୁଁ ଗୁରୁ, ମୁଁ କଦାପି ପଛଘୁଞ୍ଚା ଦେବା ଠିକ୍ ନୁହଁ। ରଣକ୍ଷେତ୍ରରେ, କୁରୁକ୍ଷେତ୍ରରେ ଯୁଦ୍ଧ ଚାଲିଥିଲା ନା, ଗୁରୁ ଯଦି ପଛଘୁଞ୍ଚା ଦିଏ ଅସମାନ ହେବ, ଭଲ ହେବ ତୁମେ ଏଇ ରଣକ୍ଷେତ୍ର ତ୍ୟାଗ କର। ଭୀଷ୍ମକୁ କହିଥିଲେ ନା, ତାହା ହିଁ ଘଟିଥିଲା। ରଣକ୍ଷେତ୍ରରୁ ବିଦାୟ ନେଲେ। ଅମ୍ବା ନ୍ୟାୟ ପାଇଲେ କି ପାଇନଥିଲେ? କଠୋର ତପ କରିଥିଲେ, ଶିବଙ୍କୁ ଆରାଧନା କରିଥିଲେ, କୃପା ହାସଲ କରିଥିଲେ। ପୁଣି ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରି ଦେହତ୍ୟାଗ କରିଥିଲେ, କୃପା ହାସଲ କରିଥିଲେ ନା। ପର ଜନ୍ମରେ ଶିଖଣ୍ଡୀ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଜନ୍ମ ଅବସ୍ଥାରେ ନାରୀ ଥିଲେ, ତାପରେ ପୁରୁଷ ରୂପରେ ରୂପାନ୍ତରିତ ହୋଇଥିଲେ। ଏସବୁ ପ୍ରସଙ୍ଗ ରହିଛି। ସେଇ ପିତାମହ ଭୀଷ୍ମ ଚିନ୍ତନ କରୁଛନ୍ତି, କ'ଣ କଲେ ହସ୍ତିନାପୁର ଅଧିବାସୀମାନେ ସୁଖରେ ରହିବେ, ଆନନ୍ଦରେ ସମୟ ଅତିବାହିତ କରିବେ। ବିଚିତ୍ର ବୀର୍ଯ୍ୟ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଦେହତ୍ୟାଗ କଲେ। ସତ୍ୟବତୀ ଦୁଃଖ ପ୍ରକାଶ କଲେ, ଆରେ ମୁଁ ତ କୁକର୍ମ କରିଛି ନା, ମୁଁ ତମ ଗୁଣକୁ ଧାରଣ କରିଥିଲି ସ୍ୱାର୍ଥପର, ନିଶ୍ଚିତ ଭାବରେ ମୋର ଦୁଇ ଜଣ ପୁତ୍ର ମୃତ୍ୟୁବରଣ କଲେ। ପିତାମହ ଭୀଷ୍ମକୁ କହୁଛନ୍ତି, ପୁଅ, ଏବେ ଅମ୍ବିକା ଅମ୍ବାଳିକାଙ୍କୁ ଗ୍ରହଣ କର। ଶପଥ କରିଛ ନା, ଯିଏ ବି ଏ ସିଂହାସନରେ ବସିବେ ସୁରକ୍ଷା ପ୍ରଦାନ କରିବି। ବର୍ତ୍ତମାନ ମୋର ଦୁଇ ପୁତ୍ର ମୃତ୍ୟୁବରଣ କରିସାରିଛନ୍ତି, ଶପଥ କିଭଳି ଭାବରେ ରକ୍ଷା କରିବ? ତେଣୁ ଶପଥ ଭଗ୍ନ କରି ଦ୍ୱିତୀୟ ଶପଥ ଥିଲା ନା, ସୁରକ୍ଷା ପ୍ରଦାନ କରିବି। ଏହି ଦୁଇ କନ୍ୟାକୁ, ଦୁଇ ନାରୀକୁ ପତ୍ନୀ ରୂପରେ ବରଣ କରନ୍ତୁ। ମନା କଲେ, ନା ମାତା ନା, ଏହା କଦାପି ସମ୍ଭବ ନୁହଁ। ତେବେ ବ୍ୟାସଙ୍କୁ ନିମନ୍ତ୍ରଣ କର। ପିତାମହ ଭୀଷ୍ମ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ କ'ଣ ପାଇଁ ବ୍ୟାସଦେବଙ୍କୁ ଡକାଯିବ? ସତ୍ୟବତୀ କ'ଣ କହିବେ? ଏସବୁ ଜାଣିବାର ଆବଶ୍ୟକତା ନାହିଁ, ନିଶ୍ଚିତ ଭାବରେ ଯାଅ।
ଯେତେବେଳେ ବ୍ୟାସଦେବଙ୍କର ଆଶ୍ରମରେ ଉପସ୍ଥିତି ଜାହିର କରିଥିଲେ, ଧ୍ୟାନରେ ସବୁ କିଛି ଜାଣିଗଲେ। ସେଇ ବ୍ୟାସଦେବ ଶିଷ୍ୟକୁ କହୁଛନ୍ତି, ପିତାମହ ଭୀଷ୍ମ ଆଶ୍ରମ ଆଡ଼କୁ ଆସୁଛନ୍ତି, ସ୍ୱାଗତମ କରନ୍ତୁ। କରାଗଲା। ପୁଣି ବ୍ୟାସଦେବ ସୁନ୍ଦର ଭାବରେ କହୁଛନ୍ତି, ମା ମୋତେ ଡାକିଛନ୍ତି ନା, ନିଶ୍ଚିତ ଭାବରେ ଯିବି। ସେ ସମୟରେ ପିତାମହ ଭୀଷ୍ମଙ୍କ ନିକଟରେ ସମସ୍ତ କଥା କହିଥିଲେ। ପରାଶର ସତ୍ୟବତୀ ପ୍ରସଙ୍ଗ ରହିଛି ନା। କୁମାରୀ ଅବସ୍ଥାରେ ବ୍ୟାସଦେବ ସତ୍ୟବତୀଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ। ଏସବୁ କାହାଣୀ ରହିଛି। ପିତାମହ ଭୀଷ୍ମ ସମସ୍ତ କାହାଣୀ ଶୁଣିଲେ। ବ୍ୟାସଦେବ ହସ୍ତିନାପୁରରେ ଉପସ୍ଥିତି ଜାହିର କରିଥିଲେ। ମାଙ୍କ କଥାରେ ଅମ୍ବିକାଙ୍କ କକ୍ଷରେ ଯେତେବେଳେ ପ୍ରବେଶ କଲେ, ତେଜ ଅସୀମ ରହିଥିଲା ନା, ତେଜ ଦେଖି, ଶକ୍ତି ଦେଖି ଭୟଭୀତ ହୋଇଗଲେ। ଚକ୍ଷୁ ବନ୍ଦ କଲେ। ମାଙ୍କ ନିକଟରେ ଯାଇ କହିଲେ, ସନ୍ତାନଟି ଅନ୍ଧ ହେବ। ତାହା ହିଁ ଘଟିଥିଲା। ଅମ୍ବାଳିକା ବ୍ୟାସଦେବଙ୍କୁ ଦେଖି ଥରିବାକୁ ଲାଗିଲେ, ଯାହାଫଳରେ ତାଙ୍କଠାରୁ ପାଣ୍ଡୁ ଜନ୍ମଗ୍ରହଣ କରିଥିଲେ। ରୋଗ ବ୍ୟାଧି ସଦାବେଳେ ଲାଗିଥାଏ, ଦୁର୍ବଳ ହୋଇଗଲେ। ଶେଷରେ ମାଙ୍କ ନିକଟରେ ସବୁ କଥା କହିଲେ ନା, ମା କହିଲେ ଠିକ୍ ଅଛି, ଦାସୀ ଜଣେ ରହିଛନ୍ତି, ତାଙ୍କର କକ୍ଷକୁ ଯାଆନ୍ତୁ। ଯେତେବେଳେ ବ୍ୟାସଦେବ ଗଲେ, ସେଇ ଦାସୀ କ'ଣ କଲେ? ଦାସୀ ଶକ୍ତି ଗ୍ରହଣ କରିନେଲେ, ଯାହାଫଳରେ ମହାତ୍ମା ବିଦୁର ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ବର୍ତ୍ତମାନ ଧୃତରାଷ୍ଟ୍ର, ପାଣ୍ଡୁ, ବିଦୁର ଜନ୍ମଗ୍ରହଣ କରିସାରିଛନ୍ତି। କିଏ ରାଜା ହେବ, ଏସବୁ ପ୍ରସଙ୍ଗ ରହିଛି। ଯେତେବେଳେ ଧୃତରାଷ୍ଟ୍ରଙ୍କୁ ରାଜା ରୂପରେ ବଛାଗଲା, ଭୀଷ୍ମ ସେ ମଧ୍ୟ ବାଛିଥିଲେ, ସତ୍ୟବତୀ ସେ ମଧ୍ୟ କହିଥିଲେ, ହଁ ଇଏ ବଡ଼ ନା, ତେଣୁ ରାଜା ହେବା ଉଚିତ। ବିଦୁର ବିରୋଧ କଲେ, ଆରେ ଅନ୍ଧ ଯିଏ ନିଜର କାର୍ଯ୍ୟ ଠିକ ଭାବରେ କରିପାରିବ ନାହିଁ, ପ୍ରଜାଙ୍କର ସୁରକ୍ଷା କିଭଳି ଭାବରେ କରିପାରିବେ? ବିରୋଧ କରିଥିଲେ ନା, ଯାହାଫଳରେ ସାନ ଭାଇ ରାଜା ହୋଇଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ହରିଣ ଶିକାର କରିବା ଆଶାରେ ସପ୍ତବେଦ ବାଣ ପ୍ରୟୋଗ କରିଥିଲେ। ମୁନିଙ୍କ ଦ୍ୱାରା ଅଭିଶାପ ପାଇ ମୃତ୍ୟୁବରଣ କରିଥିଲେ। ମାଦ୍ରୀ ମଧ୍ୟ ଅଗ୍ନିରେ ଝାସ ଦେଇଥିଲେ, ଯାହାଫଳରେ ଜ୍ୟେଷ୍ଠ ଭାଇ ଧୃତରାଷ୍ଟ୍ର ରାଜା ହେଲେ। ତାଙ୍କଠାରୁ କ'ଣ ଘଟିବ ଆଗକୁ ରହିଛି। 100 ପୁତ୍ର ଧରାପୃଷ୍ଠକୁ ଆଗମନ କରିବେ। ଯେତେବେଳେ ଧୃତରାଷ୍ଟ୍ର ଯୁବରାଜ ହେଲେ, ରାଜସିଂହାସନ ଗ୍ରହଣ କଲେ, ପିତାମହ ଭୀଷ୍ମ ଚିନ୍ତନ କଲେ, ଆରେ ନିଶ୍ଚିତ ଭାବରେ ବିବାହ କାର୍ଯ୍ୟକ୍ରମ କରିବା। ସତ୍ୟବତୀ ମଧ୍ୟ ସୁନ୍ଦର ଭାବରେ କହିଥିଲେ ପିତାମହ ଭୀଷ୍ମକୁ, ଯାଅ, ମୋର ଜ୍ୟେଷ୍ଠ ପୁତ୍ର କିଭଳି ଭାବରେ ବିବାହ କରିବ ସେସବୁ କାର୍ଯ୍ୟ କରନ୍ତୁ। ସେଇ ଭୀଷ୍ମ ସୁବଳ ରାଜାଙ୍କ ନିକଟରେ ଉପସ୍ଥିତି ଜାହିର କରିଥିଲେ। ଗାନ୍ଧାର ନରେଶ, ଗାନ୍ଧାରୀ ରାଜକନ୍ୟା ଥିଲେ, ଶଙ୍କୁନି ସାନ ଭାଇ ଥିଲେ, 100 ଭାଇ ରହିଥିଲେ। ଯେତେବେଳେ ପିତାମହ ଭୀଷ୍ମ ଧୃତରାଷ୍ଟ୍ରଙ୍କ ପାଇଁ ଗାନ୍ଧାରୀ ରାଜକନ୍ୟା ରହିଥିଲେ ନା, ପ୍ରସ୍ତାବ ଦେଇଥିଲେ, ଶଙ୍କୁନି ସନ୍ତୁଷ୍ଟ ନଥିଲେ।
ବିରୋଧ କରୁଥିଲେ ନା। ସୁବଳ ଭୟଭୀତ ହୋଇଗଲେ, ଯଦି ବିରୋଧ କରେ ଭୀଷ୍ମଙ୍କର କ୍ରୋଧରେ ଶିକାର ହେବି, କିଛି ବି କରିପାରନ୍ତି। ଭୟରେ ରାଜି ହୋଇଗଲେ। ଠିକ୍ ଏହି ସମୟରେ ଗାନ୍ଧାରୀ ମାତା ସୁନ୍ଦର ଭାବରେ କହୁଛନ୍ତି, ମୁଁ ମଧ୍ୟ ଏହି ପ୍ରସ୍ତାବରେ ରାଜି, କାହିଁକି ନା ଧୃତରାଷ୍ଟ୍ର ଅନ୍ଧ ନା, ଚିରଦିନ ପାଇଁ ମୋର ରୂପ ରମଣୀୟ ରୂପକୁ ଦେଖିପାରିବେ ନାହିଁ। ଭଲ ପାଇବା ସ୍ଥାୟୀ ରହିବ ନା, ଶାଶ୍ୱତ ପ୍ରେମ ରହିବ। ଯେଉଁମାନଙ୍କର ଚକ୍ଷୁ ରହିଥାଏ, ଯେତେବେଳେ ମୋର ଯୌବନ ଅତିବାହିତ ହେବ, ଭଲ ପାଇବା କମି କମିଯାଏ। ହୃଦୟକୁ ନିଶ୍ଚିତ ଭାବରେ ଭଲ ପାଇବେ। ତେଣୁ ମୁଁ ଧୃତରାଷ୍ଟ୍ରଙ୍କୁ ପତି ରୂପରେ ବରଣ କରୁଛି। ଯାହାଫଳରେ ସୁନ୍ଦର ଭାବରେ ପିତାମହ ଭୀଷ୍ମ କାର୍ଯ୍ୟ ସମ୍ପାଦନ କରିଥିଲେ। ତାଙ୍କଠାରୁ 100 ପୁତ୍ର ଜନ୍ମଗ୍ରହଣ କରିଥିଲେ। ଦୁଶାସନ, ଦୁର୍ଯ୍ୟୋଧନ, ସମସ୍ତଙ୍କର ଦ ଅକ୍ଷର ନାମ ରହିଛି। ସେଇ ଦୁର୍ଯ୍ୟୋଧନ ବାଲ୍ୟ ଅବସ୍ଥାରେ ଅଧର୍ମ ପଥରେ ଚାଲୁଥିଲେ, କୁକର୍ମରେ ଲିପ୍ତ ରହୁଥିଲେ। ସଦାବେଳେ ଭୀଷ୍ମ ଚିନ୍ତନ କରୁଥିଲେ, କ'ଣ କଲେ ସତ୍ପଥରେ ଚାଲିବ। ପୁଣି ପାଣ୍ଡବମାନଙ୍କ ସହିତ ପଞ୍ଚୁ ପାଣ୍ଡବ ଥିଲେ ନା, ଶତ୍ରୁତା ଆଚରଣ କରୁଥିଲେ। ସଦାବେଳେ ଚେଷ୍ଟା କରୁଥିଲେ କ'ଣ କଲେ ଏଇ ପାଞ୍ଚ ଭାଇଙ୍କୁ ମୁଁ ବଧ କରିବି। ଜତୁଗୃହରେ ଅଗ୍ନି ସଂଯୋଗ କରିବା, ଭୀମକୁ ବିଷ ଲଡ଼ୁ ପ୍ରଦାନ କରିବା, ବସ୍ତ୍ରହରଣ ପ୍ରକ୍ରିୟା ରହିଛି, ଜୁଆ ଖେଳ ପ୍ରସଙ୍ଗ ରହିଛି, ବନକୁ ପଠେଇବା ପ୍ରସଙ୍ଗ ରହିଛି, ଅଜ୍ଞାତବାସ ପ୍ରସଙ୍ଗ ରହିଛି। ଅନେକ କୁକର୍ମରେ ଲିପ୍ତ ରହିଲେ। ଭୀଷ୍ମ ଗଙ୍ଗାପୁତ୍ର ଦେବବ୍ରତ ଚିନ୍ତନ କଲେ ନା, ଯଦି ଆଦର୍ଶ ଗୁରୁ ରହିବେ ନା, ନିଶ୍ଚିତ ଭାବରେ ଫାଇଦା ହେବ, ଲାଭ ହେବ। କୁଳଗୁରୁ କୃପାଚାର୍ଯ୍ୟ ରହିଥିଲେ, ପୁଣି ଦ୍ରୋଣାଚାର୍ଯ୍ୟଙ୍କୁ ରଖିଥିଲେ। ଯେତେବେଳେ କୌରବଙ୍କର ଧୃତରାଷ୍ଟ୍ରଙ୍କର 100 ପୁତ୍ର, ପାଣ୍ଡୁ ରାଜାଙ୍କର 5 ପୁତ୍ର ଖେଳୁଥିଲେ, ପେଣ୍ଡୁ ଖେଳ ଖେଳୁଥିଲେ ନା, ସେଇ ବଲଟି କୂପ ମଧ୍ୟରେ ପ୍ରବେଶ କରିଥିଲା। ସମସ୍ତେ ଚେଷ୍ଟା କରୁଥିଲେ ବାହାରକୁ ବାହାର କରିବା ପାଇଁ, କାଢ଼ିବା ପାଇଁ, ଅସଫଳ ହେଲେ। ସେଇ ଦ୍ରୋଣାଚାର୍ଯ୍ୟ ଏଭଳି କୌଶଳ ଅବଲମ୍ବନ କଲେ ଯେ ଧେନୁକୁ ଧେନୁ ସଂଯୋଗ କରି, ତୀରକୁ ତୀର ସଂଯୋଗ କରି ବାହାର କରିଥିଲେ। ଅର୍ଜୁନ ଏଇ ଖବରଟି ଭୀଷ୍ମକୁ କହିଥିଲେ। ଭୀଷ୍ମ ଭଲ ଭାବରେ ଜାଣିଗଲେ, ନିଶ୍ଚିତ ଭାବରେ ପରଶୁରାମଙ୍କର ଶିଷ୍ୟ ହୋଇଥିବେ, ଗୁରୁ ଦ୍ରୋଣାଚାର୍ଯ୍ୟ ହୋଇଥିବେ। ତେଣୁ ଶାସ୍ତ୍ର ଗୁରୁ ଶସ୍ତ୍ର ଗୁରୁ ରୂପରେ ଦ୍ରୋଣାଚାର୍ଯ୍ୟଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। କ'ଣ ଘଟିଲା? କିଛି ବି ଲାଭ ହେଲା ନାହିଁ। ଦୁର୍ଯ୍ୟୋଧନ ସଦାବେଳେ ଅଧର୍ମ ପଥରେ ଚାଲିଲେ, କୁକର୍ମରେ ଲିପ୍ତ ରହିଲେ। ପାଣ୍ଡବଙ୍କୁ ହତ୍ୟା କରିବି, ବଧ କରିବି ମୂଳ ଲକ୍ଷ୍ୟ ରହିଥିଲା। ସଦାବେଳେ ଚେଷ୍ଟା କରୁଥିଲେ ନା। ପୁଣି ବେନି ଭାଇ ଦୁର୍ଯ୍ୟୋଧନ ଦୁଶାସନ ଅଶ୍ୱ ଉପରେ ବସି ଭ୍ରମଣ କରୁଥିଲେ। ସେଇ ବଜାରରେ ଜଣେ ବାଳକ, ପିତାମାତା ମୃତ୍ୟୁବରଣ କରିସାରିଛନ୍ତି, ମାଛ ବିକ୍ରି କରୁଥିଲେ। ହତିଆର ଧରି ମାଛ କାଟୁଥିଲେ। ହାତରେ ହତିଆର ଥିଲା ନା। ମହାମାନୀ ଦୁର୍ଯ୍ୟୋଧନ ଚିନ୍ତନ କଲେ, ଆରେ ମୁଁ ଯୁବରାଜ, ମୁଁ ରାଜପୁତ୍ର, ମୋତେ ଅସମାନ କରାଗଲା। କ'ଣ କଲେ? ପ୍ରବଳ ମାତ୍ରାରେ ବାଡ଼େଇଥିଲେ।
ଏଇ ଖବରଟି ହସ୍ତିନାପୁରରେ ପହଞ୍ଚିଗଲା। ସେଇ ଧୀବରଗଣ ଉପସ୍ଥିତି ଜାହିର କଲେ, ରାଜାଙ୍କ ନିକଟରେ କହିଲେ, ଆମକୁ ନ୍ୟାୟ ପ୍ରଦାନ କରନ୍ତୁ, କ'ଣ ପାଇଁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଆଘାତ କଲେ? ଶକୁନି ଚିନ୍ତନ କଲେ, ନିଶ୍ଚିତ ଭାବରେ ବିଦୁର ରହିଛନ୍ତି ନା, ପିତାମହ ଭୀଷ୍ମ ରହିଛନ୍ତି, ଦୁର୍ଯ୍ୟୋଧନ ଦଣ୍ଡ ପାଇବେ। ଛୁରୀ ବାହାର କଲେ, ଆଙ୍ଗୁଠି କାଟିଦେଲେ ଏବଂ ରକ୍ତ ବାହାରିଲା ନା, ଯାଅ, ନିଜର ପିତା ନିକଟକୁ ଗମନ କର। ବିଦୁର କହୁଛନ୍ତି, ଦୁର୍ଯ୍ୟୋଧନକୁ ଦଣ୍ଡ ଦେବା ଉଚିତ ନା। ପିତାମହ ଭୀଷ୍ମ ଚିନ୍ତନ କରୁଛନ୍ତି, ଆରେ ଇଏ ତ ଛୋଟିଆ ବୃକ୍ଷ ନା, ଚାରା ବୃକ୍ଷ, ଇଏ ଯଦି ବଡ଼ ବୃକ୍ଷ ହୁଏ ହସ୍ତିନାପୁର ତିଷ୍ଠିବ କି? ଅଧର୍ମ ମାର୍ଗରେ ଏ ପୁତ୍ର ଚାଲୁଛି, ନିଶ୍ଚିତ ଭାବରେ କୁକର୍ମରେ ଲିପ୍ତ ରହିବେ, ସମ୍ପୂର୍ଣ୍ଣ କୌରବ ବଂଶ ବିନାଶର କାରଣ ହେବ। ଏଇସବୁ କଥୋପକଥନ ଚାଲିଛି। ଦୁର୍ଯ୍ୟୋଧନ ସେଇ ସ୍ଥାନରେ ପହଞ୍ଚିଗଲେ, ବାପା ବାପା ବାପା, ଦେଖ ରକ୍ତ ବାହାରୁଛି, ସେଇ ଧୀବର ବାଳକଟି ଆଘାତ କରିଛି। କ'ଣ ଘଟିଲା? ଧୃତରାଷ୍ଟ୍ର ଅତି ମାତ୍ରାରେ ତାଙ୍କର ପୁଅକୁ ଭଲ ପାଉଥିଲେ ନା, ନିୟମ କଲେ ମୋ ରାଜ୍ୟରେ କୌଣସି ଧୀବର ହରିଜନ ରହିପାରିବେ ନାହିଁ। ଦଣ୍ଡ ଦେଇଦେଲେ ନା, ଯାହାଫଳରେ ସତ୍ୟବତୀ ଦୁଃଖ ପ୍ରକାଶ କଲେ। ମତ୍ସ୍ୟଗନ୍ଧା ସତ୍ୟବତୀ ରହିଥିଲେ ନା, ଆରେ ଇଏ କି ଅଦ୍ଭୁତମୟ ଘଟଣା ଘଟୁଛି ନା, ମୁଁ ଏ ସ୍ଥାନରେ ରହିବି ନାହିଁ, ମୁଁ ମୋର ଜ୍ୟେଷ୍ଠ ପୁତ୍ର ବ୍ୟାସଙ୍କ ନିକଟକୁ ଯିବି, କୁକର୍ମ କରିଛି, କାହିଁକି ନା ମୋର ପରବର୍ତ୍ତୀ ପିଢ଼ିରେ କ'ଣ ପାଇଁ ଏଭଳି ସନ୍ତାନମାନେ ଆସିଛନ୍ତି, ଜନ୍ମଗ୍ରହଣ କରିଛନ୍ତି। ସେପଟେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ 5 ଜଣ ଜନ୍ମଗ୍ରହଣ କରିସାରିଛନ୍ତି। ପିତାମହ ଭୀଷ୍ମଙ୍କୁ ସତ୍ୟବତୀ ମାତା କହୁଛନ୍ତି, ଯାଅ ଯୁଧିଷ୍ଠିରଙ୍କୁ ହସ୍ତିନାପୁରକୁ ଡାକ, ବିଶେଷ ଭାବରେ ଯତ୍ନ ନେବ, ଯୁଧିଷ୍ଠିରଙ୍କୁ ଭବିଷ୍ୟତରେ ମହାରାଜ କରିବ। ଏସବୁ କଥା କହି ଚିରଦିନ ପାଇଁ ହସ୍ତିନାପୁରରୁ ବିଦାୟ ନେଲେ। ପିତାମହ ଭୀଷ୍ମ ମାଙ୍କ କଥାରେ ବିଦୁରକୁ ପଠାଇଥିଲେ। ସେପଟେ ବିଦୁର ବନ ମଧ୍ୟରେ ପ୍ରବେଶ କଲେ, କ'ଣ ଦେଖିଲେ? ପାଞ୍ଚ ଭାଇ ନିଜର ପିତା ଏବଂ ମାଦ୍ରୀଙ୍କର ଅନ୍ତିମ ସଂସ୍କାର କରୁଛନ୍ତି, ଅଗ୍ନି ସଂଯୋଗ କରୁଛନ୍ତି ନା, ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେଇ ବିଦୁର ନିଜର ବଡ଼ ଭାଉଜ କୁନ୍ତି ମାତାଙ୍କୁ ପାଞ୍ଚ ପୁତ୍ରଙ୍କୁ ହସ୍ତିନାପୁରକୁ ଫେରାଇ ଆଣିଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ ଘଟିବ? ଈର୍ଷା ଗୁଣକୁ ଧାରଣ କରିଥିଲେ କିଏ? ଦୁର୍ଯ୍ୟୋଧନ। ଆରେ ଇଏ ଆସିଲା, ମୁଁ ଆଉ ରାଜା ହୋଇପାରିବି କି? ମୁଁ ଦୁଷ୍ଟ ତମ ଗୁଣକୁ ଧାରଣ କରିଛି, ମୋତେ କେହି ବି ଭଲ ପାଇବେ ନାହିଁ। ତାହା ହିଁ ଘଟିଥିଲା। ସମସ୍ତେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଭଲ ପାଉଥିଲେ। ତେଣୁ କଣ୍ଟାକୁ ହଟାଇବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ। ସେପଟେ ପିତାମହ ଭୀଷ୍ମ ଚିନ୍ତିତ ରହୁଥିଲେ। ଏସବୁ ପ୍ରସଙ୍ଗ ରହିଛି। ଆଗକୁ ଅନେକ କାହାଣୀ ରହିଛି, ଆଲୋଚନା କରିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।